ମାସ ଆରମ୍ଭ ହେଲେ ଆମ ଲେଡ଼ିଜ୍ ମାନଙ୍କର ଚିନ୍ତା ଥାଏ କ'ଣ, ଘରେ ଯେମିତି ମାସକ ପାଇଁ ଗ୍ରସରୀ ଆଇଟମ୍ ପୁରା ରହିଯାଇଥିବ, ଯେମିତିକି ମଝିରେ ଆମକୁ ହଇରାଣ ହେବା ପାଇଁ ନ ପଡ଼ୁ କିମ୍ବା ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେବା ପାଇଁ ନ ପଡ଼ୁ। ପାଇଁ ମୁଁ ଗୋଟେ ଆଇଡ଼ିଆ ବାହାର କରିଛି କ'ଣ କି, ବାବା ପାଉଡର ଲଗେଇ ବସିଛ ବାବୁନୁ? ଏ ୱାନ୍ ଟୁ ପାନି ମାଇ।
ସୋ ସବୁଦିନ ପରି ସକାଳ ଷ୍ଟାର୍ଟ ହୁଏ ମୋ ପୁଅଠୁ। ଆଉ ତା ମୁହଁ ନ ଦେଖିଲେ ଆଜିକାଲି ମୋର ଆଉ ସକାଳ ହିଁ ହେଉନି, କାରଣ ତାକୁ ଦେଖିଦେଲେ ନା ମୋର ସକାଳରୁ ଏନର୍ଜି ଷ୍ଟାର୍ଟ ହେଇଯାଉଛି। ତ ତେଣୁକରି ମୋ ଧନ ଏଠି ଗୁଦୁଲୁ ମୁଦୁଲୁ ହେଇକି ତା ବାପା ହାତରେ ଶୋଇଛନ୍ତି।
ଭାଇଟେ ବଇଛି ବାହାରେ। Good morning, good morning, good morning କହିଲ। ୱାନ୍, ଧନ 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 କହିଲ। ୱାନ୍, ହଁ, ଟୁ, ୱାନ୍। ହଁ, ଆଉ କହିଲ ପାନି ମାଇ ପାନି ନାଇଁ। ପାନି କହିଲେ କହୁଛି ମାଇ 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 ନା ମାମୁଁ। ଆଚ୍ଛା, ସେ ଭାଇ ବସିଛି ବାହାରେ, ଚାଲ ଦେଖିବ କିଏ। ଚାଲ, ବାହାରେ ବଇଛି। ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଗୋ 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 ଗୋ। ଏଇଠି ବଇଛି ବା। ଚାଲ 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 ଚାଲ, ଦେଖିବ ବଇଛି ବାହାରେ। ଧୀରେ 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 ଧୀରେ, ଟଲ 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 ଟଲ। ବୁଢ଼ା ଶୋଇକି ଉଠିଛି, ଟଲ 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 ଟଲ। ଯେ ଗୋଟେ ଭାଇଟେ ହେଲେ ହେ, ସେ କିଏ? ଗୁଣ୍ଡୁ ବାବୁନୁ, ସେ କିଏ ଲୋ? ଚିହ୍ନିଛ ସେ ଭାଇ କି? ବାବା, ସେ ଭାଇକି ଜାଣିଛ? ଆସ ଯିଆ ସେ ଭାଇ ପାଖକୁ ଆସ, ସାଙ୍ଗ ହବ ତମର, ଆସ। ଯାଉନି ଲୋ, କେମିତି ଅନେଇଛି। ସାର୍ଟ ଗଳି ପଡୁଛି କାନ୍ଧରୁ। ମା ପାଖକୁ ଯିବ? ସେ ଭାଇ ପାଖକୁ ଯିବନି? ଆଁ ବାବା, ଯିବନି?
ଆଉ ମୋର ଏବେ ମର୍ଣ୍ଣିଂ ଷ୍ଟାର୍ଟ ହେଲା, ମାନେ ମୁଁ ଏବେ ୱାସରୁମ୍ରୁ ଆସିଲି। ଆଉ ମୋର ସକାଳୁ ଉଠିଲେ ମାନେ ଫାର୍ଷ୍ଟ, ମାନେ ମୁଁ ଉଠିବି ମାନେ ଫାର୍ଷ୍ଟ ମୁଁ ଯିବି ୱାସରୁମ୍କୁ, ଆଉ ସେଇଠି ମୋର କାମ ସରିବ, ଯାହା କାମ ସରିବ ମୁଁ ବାହାରିବି। ବହୁତ ଜଣ ଥାନ୍ତି ୱାସରୁମ୍ ଯିବା ପୂର୍ବରୁ ବି ବହୁତ ସାରା କାମ କରନ୍ତି, କିନ୍ତୁ ମୋର ଏଇଟା ଗୋଟେ ଅଭ୍ୟାସରେ ପଡ଼ିଗଲାଣି, ମୁଁ ଉଠିବି ମାନେ ସାଙ୍ଗେ ସାଙ୍ଗେ ଯିବି। ଆଉ ଆଜି ହଁ, ବହୁତ ଦିନ ପରେ ଆଜି ମୁଁ ମୁଣ୍ଡ ସାମ୍ପୁ କରିଛି। ମାନେ ଆପଣ ଭାବିଲେ, ମାନେ ଶୁଣିଲେ ଆପଣଙ୍କୁ ହସ ଲାଗୁଥିବ, କିନ୍ତୁ ଏତେ ବ୍ୟସ୍ତତା ଯୋଗୁଁ ମୁଁ ମୋତେ ଯେହେତୁ ମୁଣ୍ଡ ସାମ୍ପୁ କରିବା ପାଇଁ, ଯେହେତୁ ମୋର ଚୁଟି ଟିକେ ଲେନ୍ଥ ଅଧିକ ଅଛି, ତ ମୋତେ ଟିକେ ସାମ୍ପୁ କରିବା ପାଇଁ ଟାଇମ୍ ଟେକିଂ ନିଏ। ସେଥିପାଇଁ ମୁଁ ଏ ବ୍ୟସ୍ତତା ପାଇଁ କରିପାରିନି, କାରଣ ମୁଁ ୱାସରୁମ୍ରୁ ଆସିଲା ବେଳକୁ ମୋ ପୁଅ ମୋତେ ୱେଟ୍ କରିକି ଥିବ। ଅଧା ଟାଇମ୍ ତ ଯଦି ତା'ର ନିଦ ଭାଙ୍ଗି ଯାଇଥିବ, ସେ ଯାଇକି ୱାସରୁମ୍ ପାଖରେ କବାଟକୁ ନକ୍ କରୁଥିବ, କାନ୍ଦୁଥିବ, ଚିଲଉଥିବ। ଆଉ ମୁଁ କେବେ ବି ଚାହେଁନି ଯେ ସେ ସକାଳୁ ଉଠୁ ଉଠୁ ପ୍ରଥମେ ମାନେ କାନ୍ଦ, ଚିଡ଼ଚିଡ଼ା ଏଇସବୁ ହେଇକି ତା ଦିନଟା ଖରାପ କରିଦେଉ। ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରେ ଯେ ସେ ଉଠିଲା ବେଳକୁ ମୁଁ ତା ପାଖରେ ଆଭେଲେବୁଲ୍ ଥିବା ଦରକାର।
So hi so much, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ବ୍ଲଗ୍ରେ କ'ଣ ଅଛି? ଆଜି ନର୍ମାଲ୍ ଡେ, ଆଗକୁ କ'ଣ ହେବ ପତା ନାହିଁ। ଦିନ ଷ୍ଟାର୍ଟ ହେଇଯିବେ ମୋର 11:30ରୁ। ତ ମୋର ରୋଷେଇବାସ ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ହଁ, ଆଜି ମୁଁ ଆପଣମାନଙ୍କୁ ରେସିପି ତ ନିହାତି ଗୋଟେ ଲେଖା ସେୟାର କରିବା କଥା, କାରଣ ବ୍ଲଗ୍ ମାନେ ଆମ ଲେଡ଼ିଜ୍ ମାନଙ୍କର ରେସିପି ବିନା ତ ଡେଲି ବ୍ଲଗ୍ ଅଧୁରା ଆଉ ଡେଲି ଲାଇଫ୍ ବି ଅଧୁରା। ତ ସବୁ କ୍ରିଏଟିଭିଟି, ସବୁ ଜିନିଷ ଆମକୁ ହିଁ ବନେଇବା ପାଇଁ ପଡ଼େ। ତ ହଁ, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପୋଟଳ ଆଳୁର ଝୋଳ। ମାନେ ମୁଁ ଗୋଟେ କେମିତି ଷ୍ଟାଇଲରେ ପୋଟଳ ଆଳୁର ତରକାରୀ କରୁଛି, ସେଇଟା ଆଜି ଆପଣମାନଙ୍କ ସହ ସେୟାର କରିବି। ତ ଯଦି ଭଲ ଲାଗିବ ତ ନିହାତି କମେଣ୍ଟରେ କହିବେ। ଆଉ ହଁ, ଯଦି ଆଜିର ଭିଡ଼ିଓଟି ମୋତେ ଭଲ ଲାଗିବ ଆପଣମାନଙ୍କୁ, ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। ତ ବାବୁନ ଆମର ଏଇଠି ଧାଇଁଲେ, ଏଇଠି ପକେଇ ଦେଇଛି ତାର କ'ଣ ଟ୍ୟାବଲେଟ୍। ତ ତାର ଯେତେବେଳେ ମୁଡ଼ ହେଇଯାଉଛି, ଟ୍ୟାବଲେଟ୍ ଅନ୍ କରିଦେଉଛି, ଟିକେ ମାମାର ଭିଡ଼ିଓ ଦେଖି ଦେଉଛି। ଆଉ ତା ନିଜ ତା ମାମାର ଭିଡ଼ିଓରେ ତ ସେ ନିଜେ କୁନ୍ଦି କୁନ୍ଦିକି ହିଁ ରହିଛି ସବୁ ଭିଡ଼ିଓରେ। ତ ସେ ଦେଖିଦେଉଛି, ଦେଖିଦେଲା ପରେ ଖୁସି ହେଇଯାଉଛି। ତାପରେ ଏଇଠି ଗୁଲୁ ଗୁଲୁ ହେଉଛି, ଗୁଲୁ ଗୁଲୁ। କ'ଣ ଖାଉଛି କି? ଇଲୁ ବୁଲୁ କି ମୁହଁ। ଥୁ କରିଦିଅ, ଥୁ କରିଦିଅ, ଥୁ କରିଦିଅ। ଗୋଟେ ପିଲା ଖାଇପାରୁନି, ବିଗିଳିଆ ହେଇକି ସବୁ ବାଡ଼ିରେ ବୁଲେଇ ଦେଉଛି, ସବୁ ବୁଲେଇ ଦେଉଛି ବାଡ଼ିରେ। ଟିକେ ହାଇ କରିଦେଲ ବାବା, ଟିକେ ହାଇ କରି। ଆଉ ଟିକେ, ଆଉ ଟିକେ। ଇଲୁ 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 ବୋପାଲୋ, ଇଲୁ ବୋପାଲୋ। ନା ନା, ମାମା କାଇଁ, ମାମା କାଇଁ ବାବା, ମାମା କାଇଁ, ମାମା କାଇଁ? ଟିକେ ମାମା ଟିକେ କିସ୍ କରିଦେଲ, ମାମା ଟିକେ କିଲି କିସି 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 କିସି। ଦୁଷ୍ଟ ପିଲାଟା। ନୋ ବାବା, ନୋ। ତ ତାର କିଛି ଏଇଭଳିଆ ଦିନ ସାରାର ପୁରା ହରକତ ଚାଲିଥିବ, କିଛି ନା କିଛି, କିଛି ନା କିଛି, କେଉଁଠି ନା କେଉଁଠି ଗଦି ଉପରେ ତିତି କରିଦେଲା।
ତ ଏଇଭଳିଆ କିଛି ଦିନ ଷ୍ଟାର୍ଟ ହେଉଛି। ଆଉ ଦେଖିବା ଆଜିର ଦିନରେ କ'ଣ ଅଛି। ହଁ।
ତ ବହୁତ ଦିନ ପରେ ଆଜି ମୁଁ ତିଆରି କରିବାକୁ ଯାଉଛି ସୁନ୍ଦରିଆ ପୋଟଳ। ପୋଟଳ ମାନେ ଏଡ଼େ ସୁନ୍ଦରିଆ କଟା ହେଇଛନ୍ତି। ହଁ, ପୋଟଳ ତରକାରୀ ପାଇଁ ଏଇଭଳିଆ ପୋଟଳ କାଟିଲେ ଜଲ୍ଦି ପୋଟଳ ଗୋଟେ ସିଝିଯାଆନ୍ତି ଆଉ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଭଳିଆ କାଟିବା ପାଇଁ ଟିକେ ପ୍ରିଫର୍ କରେ। ତ ପୋଟଳମାନଙ୍କୁ ଟିକେ କୁସମୁସ ହେବା ପାଇଁ ଦେବା। ତା ଭିତରେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଯାଇଛି ଚାରିଟି କାଜୁ, କିଛି ଜିରା, ଆଉ ନେଇଯାଇଛି କିଛି ପିଆଜ, ତାପରେ କିଛି ଅଦା, ତାପରେ ନେଇଯାଇଛି କିଛି ରସୁଣ। ତ ଏଇଭଳିଆ କିଛି ଆଉ ନେଇଯାଇଛି କିଛି ଡାଲଚିନି ଆଉ ଗୋଟିଏ ଗୁଜୁରାତି, ତ ଆଉ କିଛି ଟମାଟୋ ଦେବା, ଘିର ଘିର କରିବା। ତ ଏବେ ସୋରିଷ ତେଲ ଆଡ଼୍ କରିବା। କରେଇ ପୁରା ତାତିକି ଟହମହ। ସୋରିଷ ତେଲରେ ଆଡ଼୍ କରିବା ଗୋଟିଏ ଶୁଖିଲା ଲଙ୍କା, ଆଉ ଡେମ୍ଫ ବାଲା ଶୁଖିଲା ଲଙ୍କା ଏଇଥିପାଇଁ ମୁଁ ଆଡ଼୍ କରେ କି ମାନେ ମଞ୍ଜି ଗୁଡ଼ାକ ଫିଟିବନି। ତ ପୋଟଳ ମାନେ ବଢ଼ିଆ ସିଝିଯାଇଛନ୍ତି। ଆଡ଼୍ କରିଦେବା ତେଜପତ୍ର। ତେଜପତ୍ର ପରେ ଯେଉଁ ସୁନ୍ଦରିଆ ମସଲା ପେଷ୍ଟଟା ବନେଇଥିଲି, ସେଟାକୁ ଢାଳିଦେବା। ତ ଢାଳିଦେଲା ପରେ ଟିକେ ଘିଡ଼ି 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 କରିଦେବା। ଘିଡ଼ି ଘିଡ଼ି କରିଦେଲା ପରେ ଟିକେ ହଳଦୀ ପକାଇବା, ଟିକେ ଲୁଣ ପକାଇବା, ତାପରେ ଟିକେ ଲାଲିଆ ଲାଲିଆ ଲଙ୍କାଗୁଣ୍ଡ। ଆଉ ଏଇ ଲଙ୍କାଗୁଣ୍ଡଟା କେବଳ ରାଗ ପାଇଁ, କଲର୍ ପାଇଁ ବିଲକୁଲ ବି ନୁହେଁ। କଲର୍ ପାଇଁ ଯେଉଁମାନେ ଚାହୁଁଥିବେ ସେମାନେ ଆଡ଼୍ କରନ୍ତି, କିନ୍ତୁ ମୁଁ ଏତେ କଲର୍କୁ ପ୍ରିଫର୍ କରେ ନାହିଁ। ତ ତାପରେ ପୋଟଳ ଗୁଡ଼ା ପକାଇଦେବା। ଆଉ ମୁଁ ହଁ, ଏଥିରେ ମୁଁ ଆଳୁ ସିଝା ଆଡ଼୍ କରିଛି, କାରଣ ସିଝା ଆଳୁର ଟିକେ ଟେଷ୍ଟ ଅଲଗା ତରକାରୀରେ ଥାଏ। ତ ଦେଖନ୍ତୁ, ବଢ଼ିଆ ବାଗରେ ମିଶିଗଲାଣି ପୋଟଳ ସହିତ ମସଲାଟା। ଆଉ ଏମିତି ପୋଟଳ କୁରୁମାରେ ବି ଏଇଭଳିଆ ମସଲା ପଡ଼େ। ତ ମୁଁ ଆଳୁ ଯେଉଁ ସିଝା ରଖିଥିଲି, ତା ଦେହରେ ପାଣି ବି ଅଲରେଡ଼ି ରଖିଦେଇଥିଲି, ତାକୁ ମିଶାଇଦେବା। ତାକୁ ମିଶାଇ ଦେଇ ଘାଣ୍ଟି ଦେବା। କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଟକମକେଇକି ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖିବା ଆମ କଲର୍ କେମିତି ଆସିବ ତରକାରୀର। ତ ବଢ଼ିଆ ଆସିଯାଇଛି ଆଉ ଟେଷ୍ଟି ଟେଷ୍ଟି ଦେଖା ବି ଯାଉଛି। ଟିକେ ଧନିଆ ପତ୍ର ଆଡ଼୍ କରିଦେବା ଫାଇନାଲ୍ ଟଚ୍ ଅପ୍ ଦେଇକି। ତାପରେ ଖାଇଲା ବେଳକୁ ଟେଷ୍ଟ ନେବା କେମିତି ଲାଗିଲା। ତ ରୋଷେଇବାସ ପ୍ରାୟତଃ ସରିଲା ପରେ ଗୁନା ନେଇକି ଆସିଲେ ଚିଙ୍ଗୁଡ଼ି। ଆଉ ଏଇଟା ହେଉଛି ପ୍ରାୟ ଆଇଁଷ ବାର ଦିନର କଥା। ସବୁ ସରିଲା ପରେ ସେ ଆଇଁଷ ଆଣିବେ ଆଉ ଏଇଭଳିଆ କିଛି ମୋର ଭଜା ହେଉଛି।
ମାସ ଆରମ୍ଭ ହେଲେ ଆମ ଲେଡ଼ିଜ୍ ମାନଙ୍କର ଚିନ୍ତା ଥାଏ କ'ଣ, ଘରେ ଯେମିତି ମାସକ ପାଇଁ ଗ୍ରସରୀ ଆଇଟମ୍ ପୁରା ରହିଯାଇଥିବ, ଯେମିତିକି ମଝିରେ ଆମକୁ ହଇରାଣ ହେବା ପାଇଁ ନ ପଡ଼ୁ କିମ୍ବା ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେବା ପାଇଁ ନ ପଡ଼ୁ। କାରଣ ସମସ୍ତେ ତ ବାହାରକୁ ଯାଇପାରୁନାହାନ୍ତି, ତ ଯିଏ ଘରେ ରହୁଛି ତାକୁ ତ ଅନ୍ୟ ଉପରେ ଡିପେଣ୍ଡ ହେବା ପାଇଁ ପଡ଼ିବ। ଆଉ ହଁ, ଯେଉଁମାନେ ଯେତେବେଳେ ଯାହା ସରୁଛି ସେତେବେଳେ ତା ଆଣୁଛନ୍ତି ଆଉ ସେମାନଙ୍କ ପାଇଁ ଲୋକ ଆଭେଲେବଲ୍ ଅଛନ୍ତି, ସେମାନଙ୍କ ପାଇଁ ତ ଠିକ୍। କିନ୍ତୁ ଆମ ଭଳିଆ ମାସିକିଆ ଗ୍ରସରୀ ଯେଉଁମାନେ କିଣୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ମାନେ ବହୁତ ଟାଇପ୍ର ପ୍ରୋବ୍ଲେମ୍ ହୁଏ। ମେ ବି ହେଉଥିବ ମୁଁ ଭାବୁଛି, କାରଣ ମୋ ସହିତ ଏଇ ପ୍ରୋବ୍ଲେମଟା ହୁଏ। ମୁଁ ଯେତେବେଳେ ଗ୍ରସରୀ ଆଇଟମ୍ ଲିଷ୍ଟ କରେ, ସେତେବେଳେ କ'ଣ ହୁଏ ନା, ଲେଖି ତ ଦିଏ ସବୁ, କିନ୍ତୁ ବହୁତ ଜିନିଷ ଯେତେବେଳେ ଗ୍ରସରୀ ଆସି ସାରିଥାଏ, ସେତେବେଳେ ମାନେ ଦେଖିଲା ପରେ ଜଣାପଡ଼େ ଯେ ବହୁତ ଜିନିଷ ନାହିଁ। ତ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ପରେ ଆଉ କେହି ଯିବା ପାଇଁ ରାଜି ହୁଅନ୍ତିନି। ସେଥିପାଇଁ ତୁମେ ହିଁ ହଇରାଣ ହେବା ପାଇଁ ପଡ଼ିବ, କାରଣ ରୋଷେଇ ତ କରିବାର ଅଛି ତୁମକୁ। ତେଣୁକରି ଯାହା ନାହିଁ ସେଇଟା ତୁମକୁ ଯୁଝିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ ବାହାର କରିଛି କ'ଣ କି ଗୋଟେ ମାନେ ପୁରା ଗୋଟେ ଲିଷ୍ଟ ବନେଇ ଦେଇଛି ମୁଁ, ମାନେ ଯେଉଁ ଲିଷ୍ଟରେ କି ଘରର ଏ ଠୁ ଜେଡ଼୍, ଘରେ ଆପଣ ଯାହା ଯାହା ୟୁଜ୍ କରିବେ ଗ୍ରସରୀ ଆଇଟମ୍, ଯେଉଁଟା ଆପଣଙ୍କର ଦରକାର ଅଛି ନ ଦରକାର ଅଛି ସେସବୁ ନାହିଁ, ଯାହା ଆଇଟମ୍ ଘରେ କରାଯାଏ ସବୁ ଜିନିଷ ଗ୍ରସରୀରେ ଯାହା ବି ଆପଣଙ୍କୁ ମନେ ପଡ଼ୁଛି, ସବୁକିଛି ମୁଁ ଗୋଟେ କାଗଜରେ ଦେଖନ୍ତୁ ମୁଁ ଏଇଟା ପୁରା ଲେଖିଦେଇଛି। ମୁଁ ଏଇଠି ଅଧା ଲେଖିଛି, ଅଧା ଲେଖିଛି। ମୋତେ ଆହୁରି ବହୁତ ସାରା ମନେ ପକାଇ ପକାଇ ଲେଖିବାର ଅଛି, କିନ୍ତୁ ଟାଇମ୍ ନଥିଲା, ତେଣୁକରି ମୁଁ ଆଜି ରାତିରେ ଏଇଟା କମ୍ପ୍ଲିଟ୍ କରିବି। ଏମିତି ମୁଁ କରିଛି ଆଇଡ଼ିଆ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଯେ ପୁରା ଲିଷ୍ଟ ବନେଇଦେବେ ଯାହା ଯାହା ଦରକାର ଏ ଠୁ ଜେଡ଼୍, ଯେମିତି କହନ୍ତି ଛୁଞ୍ଚିରୁ ଛାଞ୍ଚୁଣି ଯାଏଁ, ସେଇଭଳିଆ ସବୁ ଜିନିଷ ଲେଖିଦେବେ। ଆପଣଙ୍କର କେଉଁଟା ଦରକାର ଅଛି ନ ଦରକାର ଅଛି ସେଇଟା ନାହିଁ, ସବୁ ଜିନିଷ ଆପଣ ଲେଖିଦେବେ ଯାହା ଆପଣଙ୍କର ମନେ ପଡ଼ିବ। ତାପରେ ଏଇଟାକୁ ଚିପକେଇ ଦେବେ। କ'ଣ କରିବେ ଆପଣ, ଯେଉଁଠି ଆପଣ ଦେଖିପାରିବେ କିମ୍ବା ଯେଉଁଠି ଆପଣ ରିମାଇଣ୍ଡ ନେଇପାରିବେ, ସେଇ ଜାଗାରେ ଏଇଟାକୁ ଚିପକେଇ ଦେବେ। ଆଉ ଯେତେବେଳେ ଆପଣ ମନ୍ଥଲି ଗ୍ରସରୀ ଲେଖିବା ଷ୍ଟାର୍ଟ କରିବେ, ସେତେବେଳେ ଆକୁ ଆପଣ ମାନେ କାଉଣ୍ଟ କରିଯିବେ କେଉଁଟା କେଉଁଟା କ'ଣ କ'ଣ ଦରକାର। ତ ୟାକୁ ଦେଖିଦେଲେ ଆପଣଙ୍କୁ ଇଜି ହେବ ଯେ କ'ଣ ଆଇଟମ୍ଟା ମୋର ଦରକାର ଅଛି, ସେଇଟା ମୁଁ ଆଡ଼୍ କରିବି ମୋ ମନ୍ଥଲି ଗ୍ରସରୀ ଚିଠାରେ। ତ ସେଇଟା କରିଦେଲେ କ'ଣ ଇଜି ହେବ କ'ଣ ନା, ଆପଣଙ୍କୁ ଯେଉଁ ଜିନିଷଟା ମନେ ପଡ଼ୁନି, ଛୋଟ ଛୋଟ ଜିନିଷ, ସେଗୁଡ଼ା ବି ଆପଣଙ୍କ ଆଇଡ଼ିଆକୁ ଆସିଯିବ। କିନ୍ତୁ ହଁ, ଏଇଥିରେ ଆପଣଙ୍କୁ ସବୁ ଜିନିଷ ଆଡ଼୍ କରିବାର ଅଛି ମନେ ପକାଇ ପକାଇ। ସେଥିପାଇଁ ମୁଁ ଅଲରେଡ଼ି ଆକୁ 2 ଦିନ ହେଲାଣି ଷ୍ଟାର୍ଟ କଲିଣି ଏଇ ଚିଠାଟା ଲେଖିବା, ଏପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ ହେଇନି। କିନ୍ତୁ ଆମର ଏଇ ମନ୍ଥର ଗ୍ରସରୀ ଆସିଯାଇଛି, ଆଉ ମାନେ ଆସି ସାରିଲା ପରେ ଅଲମୋଷ୍ଟ ମୁଁ ତିନିଟା ଜିନିଷ ଭୁଲି ଯାଇଛି। ତ ମୋର ସବୁ ମାସରେ ହିଁ ଏଇ ପ୍ରୋବ୍ଲେମଟା ହୁଏ। ତ ମୁଁ ତା ପାଇଁ ଏଇ ଆଇଡ଼ିଆଟା ବାହାର କରିଛି। ଆଉ ଏଇ ଆଇଡ଼ିଆଟା ମୋର ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଯଦି ହଁ ଭଲ ଲାଗିବ ଯଦି, ଆପଣ ବି ନିହାତି ଆପ୍ଲାଏ କରିବେ ଆଉ ଦେଖିବେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଏଇଭଳିଆ କିଛି ଜିନିଷ ଥିଲା, ଆଉ ଏଇଟା ଭାବିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯେହେତୁ ସବୁ ଜିନିଷ ସେୟାର କରୁଛି, ତ ଏଇ ଆଇଡ଼ିଆଟା ବି ଆପଣମାନଙ୍କ ସହିତ ସେୟାର କରିନେଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ। ଆଉ ହଁ, ଏବେ ଯାଉଛୁ ଆମେ ମା ପୁଅ ତଳକୁ ବୁଲିବା ପାଇଁ। ପୁଅ ଟିକେ ତଳ ପରିଭ୍ରମଣ କରିବେ, ତାଙ୍କ ଭାଇମାନଙ୍କ ସହିତ ଖେଳା ଖେଳି କରିବେ। ଆଉ ପବନ ଆଜି ବହୁତ ଭଲ ଦେଉଛି, ସତେ ଯେମିତି କୁଆଡ଼େ ବର୍ଷା ହେଇଯାଇଛି। ତ ଏଇଭଳିଆ କିଛି ମାହୋଲ। ତ ଯିବା, ଯାଇକି ଟିକେ ବୁଲାବୁଲି କରିକି ଆସିବା, ତାପରେ ଦେଖିବା କ'ଣ ନାହିଁ କ'ଣ ନାହିଁ। ଆଉ ବାବା ଆମର ରେଡ଼ି ହେଇକି ବସିଯାଇଛନ୍ତି। ବାବା ଚାଲ, ବାବା ପାଉଡର ଲଗେଇ ବସିଛ।
ବାବୁନୁ, ଏ ସ୍ମାଇଲ୍ ସ୍ମାଇଲ୍, ଟିକେ ହାଇ କରିଦେଲ। ହାଇ ହାଇ, ଟିକେ କିସି କରିଦେଲ, ଫ୍ଲାଇଂ କିସି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ, ଆଉ ଗୋଟେ। ନାଇଁ ନାଇଁ, ଓକେ, ବାଏ ବାଏ, ଆମେ ଚାଲିଲୁ।